ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାପା ହୋଇଛନ୍ତି। ତାଙ୍କ ପତ୍ନୀ ନତାଶା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ହାର୍ଦ୍ଦିକ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ହାର୍ଦ୍ଦିକ ନିଜ ନବଜାତ ପୁଅର ହାତକୁ ନିଜ ହାତରେ ଧରିଥିବାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋ ସହ ହାର୍ଦ୍ଦିକ ଲେଖିଛନ୍ତି, "ଆମକୁ ଏକ ପୁତ୍ର ସନ୍ତାନର ସୌଭାଗ୍ୟ ମିଳିଛି।" ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ ହାର୍ଦ୍ଦିକଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ, ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ଓ ଟେନିସ୍ କୁଇନ୍ ସାନିଆ ମିର୍ଜା ହାର୍ଦ୍ଦିକଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏପରିକି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଧ୍ୟ ନୂଆ ଶୈଳୀରେ ପାଣ୍ଡ୍ୟାଙ୍କୁ ଅଭିନନ୍ଦନ ଜଣାଇଛି। ଚଳିତ ବର୍ଷ ମେ 31 ତାରିଖରେ ଅଭିନେତ୍ରୀ ନତାଶା ଓ ହାର୍ଦ୍ଦିକ ମାତା ପିତା ହେବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ହାର୍ଦ୍ଦିକ ଓ ନତାଶାଙ୍କର ଚଳିତ ବର୍ଷ ଆରମ୍ଭରୁ ହିଁ ନିର୍ବନ୍ଧ ହୋଇଥିଲା। କୋଭିଡ-19 ମହାମାରୀ କାରଣରୁ ଦୁହେଁ ଲକଡାଉନରେ ହିଁ ବିବାହ କରିଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ନତାଶା ଜଣେ ସର୍ବିଆ ମଡେଲ। ନିକଟରେ ଏକ ଇଣ୍ଟରଭ୍ୟୁରେ ହାର୍ଦ୍ଦିକ ନତାଶାଙ୍କ ସହ ନିଜର ପ୍ରଥମ ଦେଖା ସମ୍ବନ୍ଧରେ କହିଥିଲେ। ନିର୍ବନ୍ଧ କଥା ହାର୍ଦ୍ଦିକ ନିଜ ବାପା ଓ ମାଆଙ୍କୁ ମଧ୍ୟ ଜଣାଇ ନଥିଲେ। କେବଳ ତାଙ୍କ ଭାଇ କୁନାଲ ନିର୍ବନ୍ଧର 2 ଦିନ ପୂର୍ବରୁ ଏହି ବିଷୟରେ ଜାଣିବାକୁ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।